ଏବଂ ମୁଁ ଡେଫିନେଟଲି କଂଗ୍ରାଚୁଲେସନ୍ ଜଣେଇବି ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏତେ ପରିଶ୍ରମ କରି। ମୁଁ ଅଗସ୍ତ୍ୟ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ସୁବୋଧ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଏଣ୍ଟାୟାର ଟିମ୍କୁ, ଏମଏଲଏ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନଙ୍କ ପ୍ରୟାସରେ ଏତେ ସୁନ୍ଦର ପ୍ରୋଗ୍ରାମଟିଏ କରିପାରିଲେ। ଏବଂ ଆପଣ ସମସ୍ତଙ୍କୁ, ଯେଉଁମାନେ ଏଠି ଧୈର୍ଯ୍ୟ ଧରିକି ବହୁତ ରେସ୍ପେକ୍ଟଫୁଲି ଆପଣମାନେ ଏନ୍ଜୟ କରୁଥିଲେ ପ୍ରୋଗ୍ରାମ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ବିଦାୟ ନେବୁ, because ପୁଣି ଥରେ ଭୁବନେଶ୍ୱର ଯିବାର ଅଛି। ଓକେ।
ମୁଁ ଅଗସ୍ତ୍ୟ ଗୋଟେ କହିବି, ଜୋରଦାର ତାଳି ହେଇଯାଉ। ତ ସାର୍ଙ୍କୁ କିଛି ସମ୍ମାନ ତ ଅଛି ବୋଧେ। ସାର୍ ଟିକେ ରହିବେ। ଯେହେତୁ ଛିଣ୍ଡିପଦାକୁ ଆସିଛି, ଭଲ ପାଇବା ତ କିଛି ଦେଇପାରିବି ନାହିଁ। ଗୋଟିଏ ଜିନିଷ, ଗୋଟେ ଗୀତରେ ମୋ ସାର୍ ଅଛନ୍ତି, ମୋ ବଡ଼ ଭାଇ ବୁବୁ ଅଛି। ତ ବୁବୁ ଭାଇ ପାଇଁ, ସାର୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗୋଟେ ଗୀତ ଗାଇବି, ଯଦି ଭଲ ଲାଗିବ। ମୋ କଳା ନୁହଁ, ଏ ଗଳା କଣ୍ଠ। ଆଉ ଗୋଟେ ସାଉଣ୍ଡ। ଏ କି ହେଲା, ଏ କି ହେଲା ରେ। ଯିବା ଭାଇ, ରେଡି ଯିବା। ପ୍ୟାର ତରଫରୁ ମୁଁ ଗାଇ ଦଉଛି ଆପଣଙ୍କୁ। ଓ ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ। ଓ ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ। ଏ ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ଓ ମନ ରହିଗଲା ରେ, ଓ ମନ ରହିଗଲା ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ। ମୋ ଜୀବନରେ ଏମିତି ତାଳ ମୁଁ ଭୁଲିଗଲି।
ସମସ୍ତେ ଭକ୍ତି ଭାବନା ସାଙ୍ଗରେ, ଯେମିତି ଆମକୁ ଆମର ପ୍ରାଇମ୍ ମିନିଷ୍ଟର କହିଛନ୍ତି, ସମସ୍ତେ ନିଜ ଘରେ ଦୀପ ଜାଳିବା ବହୁତ ଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ସାଙ୍ଗରେ ଆମ ଇଣ୍ଡିଆ ପାଇଁ, ଆମ କଲଚର ପାଇଁ, ଆମ ଭଗବାନଙ୍କ ପାଇଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି 22 ଜାନୁଆରୀ, କହିପାରିବେ? ଯେଉଁମାନେ ଆକ୍ଚୁଆଲି ମୋର ଫ୍ୟାନ୍ସ, ସେମାନେ କହିପାରିବେ। ମୋ ବର୍ଥଡେ ସେଇଦିନ।
ଗୋଟେ ହାପି ବାର୍ଥଡେ ହେଇଯାଉ। ଆଚ୍ଛା, ତମ ବାର୍ଥଡେକୁ ନେଇକି ଗୋଟେ ମିନିଟ୍ ଗୋଟେ କଥା କହିବି। ଆଁ ଭୂମିକା ବାର୍ଥଡେ। ଆଚ୍ଛା, ମତେ କହିଲ, ଝିଅ ପିଲାଙ୍କର ହୃଦୟ ସଫ୍ଟ ନା ପୁଅ ପିଲାଙ୍କର ହୃଦୟ ସଫ୍ଟ? ପକ୍କା ପୁଅ ପିଲାଙ୍କର। ମୁଁ ଭଉଣୀମାନଙ୍କୁ ପଚାରିବି। ଆଚ୍ଛା, ଭଉଣୀମାନଙ୍କ, ଝିଅମାନଙ୍କ ସଫ୍ଟ ନା ପୁଅମାନଙ୍କର? ପୁଅମାନଙ୍କର। ଆକ୍ଚୁଆଲି ଭଉଣୀମାନଙ୍କର ଆମର ବି, କିନ୍ତୁ ମୁଁ କହିବି ପୁଅମାନଙ୍କର ହୃଦୟ ସଫ୍ଟ। କାହିଁକି ଜାଣିଛ? ତମେ ଦେଖିବ, ଗୋଟେ ବାଟରେ ଯଦି ଗୋଟେ ଆକ୍ସିଡେଣ୍ଟ ହଉଥିବ, ଛୋଟିଆ ଆକ୍ସିଡେଣ୍ଟ, 20 ଟଙ୍କା ଯାଇ ତା ପାଖରେ ପହଞ୍ଚି।